ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ରେକର୍ଡ଼ିଂ ହେଉଛି।
ଫ୍ରେଣ୍ଡସ୍, ମନ୍ତ୍ର ଯନ୍ତ୍ର ତନ୍ତ୍ରମାଲାରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ସର୍ପବନ୍ଧନ ମନ୍ତ୍ର ବିଷୟରେ କହିବା। ତ ଚାଲ, ମନ୍ତ୍ର ମୁଁ କହୁଛି। ଓଁ ସର୍ପରେ ସର୍ପ ଆମର ବାପ, ହସ୍ତ କୁଣ୍ଡଳୀ ମଝିରେ ଥାକ, ସ୍ୱର୍ଗରେ ମଞ୍ଚରେ ଧୂଳି କେଣେ ଯାଉ ସର୍ପ ଆରେ ଉଠି, ଏଥୁ ଅନନ୍ତରେ ହଲଚଲ ନହି, ଈଶ୍ୱର କୁମାର ପାର୍ବତୀଙ୍କୁ ହର। ଏବଂ କାଶୀ ବିଶ୍ୱନାଥଙ୍କର କୋଟି କୋଟି ଆଜ୍ଞା। ତ ଫ୍ରେଣ୍ଡସ୍, ମୁଁ ଫେର ଥରେ ମନ୍ତ୍ର କହୁଛି। ଓଁ ସର୍ପରେ ସର୍ପ ଆମର ବାପ, ହସ୍ତ କୁଣ୍ଡଳୀ ମଝିରେ ଥାକ, ସ୍ୱର୍ଗରେ ମଞ୍ଚରେ ଧୂଳି କେଣେ ଯାଉ ସର୍ପ ଆରେ ଉଠି, ଏଥୁ ଅନନ୍ତରେ ହଳଚଳ ନହି, ଈଶ୍ୱର କୁମାର ପାର୍ବତୀଙ୍କୁ ହର। ଏବଂ କାଶୀ ବିଶ୍ୱନାଥଙ୍କର କୋଟି କୋଟି ରାଣ। ଫ୍ରେଣ୍ଡସ୍, ଏ ଥିଲା ସର୍ପ ବନ୍ଧନ ମନ୍ତ୍ର। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ଧୂଳି ମୁଠାଏ କିମ୍ବା ଆପଣ ଏହି ମନ୍ତ୍ରକୁ ମନ୍ତ୍ର ଉଚ୍ଚାରଣ କରି ଆପଣ ସର୍ପର ଯେଉଁଠାରେ ସର୍ପ ଥିବ ତାର ଦଶ ଦିଶାକୁ ଅଥବା ଗୋଲ କରି ସେଇଟାକୁ ବାନ୍ଧିବ ଫ୍ରେଣ୍ଡସ୍, ସର୍ପକୁ। ତ ଫ୍ରେଣ୍ଡସ୍, ଏତିକି କହି ମୁଁ ଏତିକି ରଖୁଛି। Share and like and subscribe କରିବେ ଫ୍ରେଣ୍ଡସ୍। ତ ମୁଁ ରଖୁଛି, ନମସ୍କାର।